ହ୍ୟାଲୋ, ଆଉ ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ସେଇପାଇଁ ମୁଁ ପୁଣି ଥରେ କଷ୍ଟ କରିକି ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ଆଶା କରୁଛି ଆପଣ ଲାଇକ୍ କରିବେ। ତ ଆଜି ଦୀପାବଳି, ଆଜି ତ ଦୀପାବଳି ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ କାଲି ଦୀପାବଳି। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। କାଲି ଯେହେତୁ ଦୀପାବଳି, ତ ଆଜି ସବୁ ମୁଁ କ'ଣ କ'ଣ କରୁଛି। ଆଉ ଦୀପାବଳିରେ ତ ମିଠା ନହେଲେ ହେବନି। ଆଉ ଆପଣମାନେ ସମସ୍ତେ ମିଠା ବନାନ୍ତୁ, ଏନ୍ଜୟ କରନ୍ତୁ ଆଉ ସେଫଲି ଏନ୍ଜୟ କରନ୍ତୁ, କାହିଁକି ନା ଆର ବର୍ଷ କରୋନା, ଆର ବର୍ଷ ନୁହେଁ, 2 ବର୍ଷ ହେଇଗଲାଣି, କରୋନା ପାଇଁ କେହି ଏନ୍ଜୟ କରିପାରୁନଥିଲେ। ତ ଏ ବର୍ଷ ସେଫଲି ଆପଣ ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ ଆଉ ଯେତିକି ସବୁ ମିସ୍ କରିଛନ୍ତି ସବୁ ଭରପୁର ବନାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଆଡ଼ଭାନ୍ସ ମୁଁ କହି ରଖୁଛି, ପବିତ୍ର ଦୀପାବଳିରେ ବହୁତ ବହୁତ ଆପଣମାନ ସମସ୍ତଙ୍କୁ ଶୁଭକାମନା। ଆଉ ଦୀପାବଳିରେ ଆପଣମାନେ ଆପଣଙ୍କ ପରିବାର ସହିତ ସମସ୍ତେ ଏନ୍ଜୟ କରନ୍ତୁ ଆଉ ମୋତେ ବି ଆଶୀର୍ବାଦ କରନ୍ତୁ, ମୁଁ ମୋ ପରିବାର ସହିତ ଭଲରେ ଏନ୍ଜୟ କରେ ସବୁବେଳେ ଆଉ ଭଲସେ କଟାଏ। ତ ଆପଣମାନେ ଯଦି ମିଠା ଏକା କେହି ବନଉନାହାନ୍ତି, ତ ଆପଣମାନେ ବି ଖାଆନ୍ତୁ, ବନେଇକି ଆଉ ଚାରିଜଣଙ୍କୁ ବି ଖୁଆନ୍ତୁ। ତ ଆଉ ଯିଏ ଆପଣଙ୍କ ଘରକୁ ଆସୁଛି ବି ତାକୁ ହ୍ୟାପି ଦୀପାବଳି କହିକି ମିଠା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ ଆଜିକା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ମିଠା ବନେଇବି। ମିଠା ପାଇଁ ଦରକାର ଜାଣିଛନ୍ତି ଆପଣ। ପ୍ରଥମେ ତ କ୍ଷୀର ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଗେ ତ କ୍ଷୀର ଦରକାର। ପ୍ରଥମେ କ୍ଷୀରକୁ ଫୁଟେଇ ଦେବା। ମୁଁ ଆପଣମାନେ ଲାଷ୍ଟରେ ଜାଣିପାରିବେ ମୁଁ କ'ଣଟା ବନଉଛି, ତ ସେଇଟା ସିକ୍ରେଟ୍। ତ ଆପଣ ଷ୍ଟାଣ୍ଡ ମହାଶୟ ଏଇଠି ରୁହନ୍ତୁ ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଭଲରେ ଦେଖାନ୍ତୁ ମୁଁ କ'ଣ ବନେଇବି। 2 ପ୍ୟାକେଟ୍ କ୍ଷୀର ମୁଁ ନେଇଛି, 1 ଲିଟର କ୍ଷୀର। ତ ଏବେ କ୍ଷୀର ଫୁଟିବା ପାଇଁ ବସେଇଦେଲି। କ୍ଷୀର ଫୁଟି ସାରୁ, ତା ଭିତରେ ଆମେ ରେଡ଼ି କରିଦେବା କ୍ଷୀରକୁ ଛିଡ଼େଇବା ପାଇଁ ଲେମ୍ବୁ। ଲେମ୍ବୁ ଚିପୁଡ଼ିକି ବାହାର କରିଦେବା ଏବେ। ଏ ବାଡ଼ିରୁ ଆସିଲା କି ଲେମ୍ବୁଟା? ଏ ଲେମ୍ବୁଟା ବାଡ଼ିରୁ ଆସିଲା କି? ଏଇଟା ଆମ ବାଡ଼ି ଲେମ୍ବୁ। ଦେଖେଇଥିଲି ଟିକେ ଛୋଟ ଛୋଟ ହେଇଥିଲା, ଆରଥର ଦେଖେଇଥିଲି ଟିକେ ଛୋଟ ଛୋଟ ହେଇଥିଲା, ଏଥର ବଡ଼ ହେଇଗଲାଣି। ଏବେ ଲେମ୍ବୁକୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ପାଇଁ ଯେଉଁ ଗୋଟେ ଆସେନି, ସେଇଟା ରଖିଥିଲେ ଭଲ, ଆମର ସେଇଟା ନାହିଁ। ସେଇଟା ପୁରା ପରିଷ୍କାର ଲେମ୍ବୁ ଚିପୁଡ଼ା ହେଇଯାଏ। ତ ଏବେ ଲେମ୍ବୁ ଚିପୁଡ଼ି ଦେଲି, ଟିକେ ପାଣି ମିଶାଇ ଦେଲି। ତ କ୍ଷୀର ଫୁଟି ସାରିଲେ କରିବି। ତ ଏଇଟା ଦେଖନ୍ତୁ, କ୍ଷୀର ତ ଫୁଟିଗଲାଣି। ଏବେ କମେଇ ଦେଇକି ଏବେ ଲେମ୍ବୁ ରସ ଆଡ଼୍ କରିଦେବା। ଦେଖନ୍ତୁ କେମିତି ବାହାରିଗଲା ଛେନା। ଏବେ ଆମେ ତାକୁ ଚିପୁଡ଼ି ଦେବା। ଟିକେ 2 ମିନିଟ୍ ରଖିକି ଚିପୁଡ଼ି ଦେବା। ସେ ଟିକେ ଥଣ୍ଡା ହଉ, ଥଣ୍ଡା ହେଲା ପରେ କରିବି। ଥଣ୍ଡା ହେଲା ପରେ ତାକୁ ଛାଣିବି। ତ ସେଇଟା ଦିଅ ନା। ମା ଏଇଠି ଗହମ ଶୁଖାଉଛନ୍ତି। ଗେମ୍ ଖେଳ ଚାଲିଛି। ଗେମ୍ର ପୁରା ନିଶା ଏମାନଙ୍କର। ଏବେ ଛାଣିଦେବା, 5 ମିନିଟ୍ ହେଇଗଲାଣି, ଏବେ ଛାଣିଦେବା, ଥଣ୍ଡା ହେଇଗଲାଣି। କାମ ସରିନି, ମୁଁ ହିଁ କରିବି। ଦେଖନ୍ତୁ କେତେ ସୁନ୍ଦର ପାଣି ଅଲଗା ହେଇଯାଇଛି ଆଉ ଛେନା ଅଲଗା ହେଇଯାଇଛି। ଏବେ ୟାକୁ ଚିପୁଡ଼ି ଦେବା।
ଏ ପାଣି ଗୁଡ଼ାକ ବି ବହୁତ ଟେଷ୍ଟ ଲାଗେ।
ଏବେ ୟାକୁ ଭଲସେ ଧୋଇଦେବେ, କାହିଁକି ନା ଲେମ୍ବୁ ପଡ଼ିଛି ନା, ତ ତା ଯଦି ମିଠା ବନଉଛନ୍ତି ତା ବାସ୍ନାଟା ରହିଯିବ। ମୋ ମା କହୁଛନ୍ତି ଯାହା ତା କଥା ଲୋକମାନଙ୍କୁ କହନା, ନହେଲେ ଆସିକି ପିଟିବେ। ମୁଁ କିନ୍ତୁ ମୋ ମା କହୁଛନ୍ତି ଭଲସେ ବନେଇବୁ ନ ବନେଇବୁ ଲୋକମାନଙ୍କୁ କହନା। ମା, ମୁଁ ଟେଷ୍ଟ କରିସାରନ୍ତୁ, ତାପରେ କହିବେ ମୁଁ ଯାହା ବନେଇଲି କି ଭଲ ବନେଇଲି। ହେଲା, ଟେଷ୍ଟ ତ କରିସାର, ତାପରେ କହିବ ଭଲ ବନେଇଲି କି ଲୋକମାନେ କ'ଣ କହିବେ। ଏମିତି ପୁରା ଫ୍ଲାଟ୍ କରିକି ରଖିଦେବେ। ଏଇଟା ଏମିତି ପୁରା ହେଭି ଜିନିଷ କିଛି ରଖିଦେଇକି ବସେଇଦେବେ। ତ ସେଠି ପନିର ସେଟ୍ ହେବା ଭିତରେ ମୁଁ ଏଠି ମୁଁ ଯେଉଁ କହୁଥିଲି ଆଉ ଗୋଟେ ନମକିନ୍ ବନେଇବି, ତ ସେଟା ମୁଁ ରେଡ଼ି କରିଦେଉଛି। ସେଟା ସେଟ୍ ହେଉଛି ପନିର। ଏଇଠି ମୁଁ ଦେଇଛି ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ବେସନ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଆପଣ ଯାହା ଯାହା ମସଲା ପାରିବେ ପକାଇ ପାରିବେ। ତ ଏଇସବୁ ମୁଁ ମିଶେଇକି ଗରମ ପାଣିରେ ମିକ୍ସ କରିଦେଉଛି। ମୁଡ଼କି ବନାଇବା ପାଇଁ ଏମିତି ଗରମ ପାଣି ନେବେ। ଏବେ ରେଡ଼ି ହେଇଗଲା, ଏବେ ଛାଣିବା। ବହୁତ ମେହନତ, ଖାଇବାକୁ ସିନା ପାଟିକୁ ଟେଷ୍ଟ। ଆଉ ଗୋଟେ ଏଇଟା, ଏଇ ତିନିଟା ବାଲା ବନେଇବି। ଏହାର ମେସିନ୍ଟା। ଏମିତି ପୁରା ଯିବ। ତ ମୋ ହାତ ଏକା ଥକିଗଲିନି ମୁଁ। ତ ଏବେ ଏ ଦୁଇ ଜଣଙ୍କୁ ଏବେ ମୁଁ ଲଗେଇ ଦେଇଛି ମୁଡ଼କି କରିବାର, କାହିଁକିନା ଏଇଟା ବହୁତ ପ୍ରେସର ଲାଗେ। ତ ସେ ଦୁଇ ଜଣ ଏବେ ମୁଡ଼କି ତିଆରି କରୁଛନ୍ତି, ତାପରେ ମୁଁ ଛାଣିବି। କର, ସେମିତି କରିଦିଅ। ସେମାନେ କରନ୍ତୁ, ମୁଁ ସକାଳଠୁ କରୁଛି, ସେମାନେ ବି ତ ଖାଇବେ ନା, ମୁଁ ଏକା କ'ଣ ଖାଇବି? କରନ୍ତୁ, ସେମାନେ କରିସାରିଲେ ମୁଁ ଯାଇକି ପୁଣି କରିବି। ଓହୋ, ତା ଭିତରେ ମୁଁ ଛେନାଟା କାଟିଦିଏ, ସେଟା ପୁଣି ମିଠା ବନେଇ।
ଟାଣ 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 ଟାଣ। ହଁ, ନାଲିଆ ପଡ଼ିଗଲା, ହେଲା।
କେମିତି ହଉଛ ବେ? ଏଇଟା କେତେ ହଁ, ଏଇଭଳିଆ ବଡ଼ ବଡ଼ କର, ଦେଖ, ଏଇଭଳିଆ ବଡ଼ ବଡ଼ କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ କର।
ସୁନ୍ଦର ଦେଖ।
ସେ କଥା ହଉଛନ୍ତି।
ଏଇ ଏଗୁଡ଼ା ଉଠା ତ, ଛୋଟିଆ ଗୁଡ଼ା ଉଠା, ହବନି ବଡ଼ ନହେଲେ। ଛୋଟିଆ ଭାଙ୍ଗି ଦଉଛୁ, ଦୋଷ ମୋ ଉପରେ ଦଉଛୁ।
ମୁଁ ବି ଭାଙ୍ଗେ।
ଏଇଠି ପେପରଟା ରଖିଥିଲି।
ହେ।
ବଡ଼ ବଡ଼ ହେଇ।
ଏମାନେ କାମ କରୁଛନ୍ତି କମ, କଥା ହଉଛନ୍ତି ବେଶୀ। ସେଥିରେ ସବୁ ହବ, ପୁଣି କରିସାରେ ଆପଣଙ୍କୁ ଦେଖାଉଛି।
ଗୋଟେ ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି। ଏ ନେ, ଆଉ ଟିକେ କମେଇ ଦିଅ, କୁରକୁରି ଆଉ। ଭଲ ଲାଗୁଛି ନା ଟେଷ୍ଟ? Thums Up. Test ଥଣ୍ଡା।
ଅତି ଝାଡ଼ା।
ଚାଲ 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 ଚାଲ। ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି। ଥଣ୍ଡା ହେଇଗଲେ ଆଉ ଟିକେ କୁରକୁରା ହେଇଯିବ।
ରୂପା ନାନୀ।
କରିବି।
ଯାତ୍ରା କରୁଛୁ।
ଏଇରକମ ହେଇଯାଏ ତ ଏମାନେ ଝଗଡ଼ା ଲାଗିବେ।
ଆଉ ଲାଗିବେ। ହେଲା ହେଲା ହେଲା।
ଏବେ ଫାଇନାଲି ବନା ସରିଗଲା। ଏବେ ବନେଇବା ମିଠା। କି ମିଠା ବନଉଛି ସେଟା ଆପଣଙ୍କୁ କହିବି।
ମୁଁ ମିଠା ବନେଇବାର ପ୍ରୋସେସ୍ କରିବା ଭିତରେ କଷ୍ଟରେ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆଉ ଯଦି ଟାଇମ୍ ଥିବ ତାହେଲେ ସେୟାର କରିଦେବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ଏଠି ମୁଁ ବସେଇଦେଲି। ଏବେ ମିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଚିନି ପକାଇବା। ଏବେ ଏଥିରେ ପାଣି ପକାଇବା। ଚିନି ଭଲସେ ପୁରା ହେବା ପର୍ଯ୍ୟନ୍ତ, ପାଣିରେ ଫେଣ୍ଟିବା ପର୍ଯ୍ୟନ୍ତ ତାକୁ ଏମିତି ହାତ ଚଲାଉଥିବେ। ଦେଖନ୍ତୁ, ଭଲ ଭାବେ ମିଶିଯାଇଛି ଚିନି। ଏବେ ଯେଉଁ ପନିର ଗୁଡ଼ା କାଟିକି ରଖିଥିଲେ ତାକୁ ପକାଇଦେବେ। କେୟାରଫୁଲି ପକାଇବେ, କାହିଁକିନା ବହୁତ ସଫ୍ଟ ହେଇଛି, ତ କେୟାରଫୁଲି ପକାଇବା ପାଇଁ ପଡ଼ିବ, ନହେଲେ ଭାଙ୍ଗିଯିବ। ଏମିତି ଲୋ ଫ୍ଲେମ୍ରେ ରଖିକି କରିବେ। ଆକୁ ଏବେ ଲଉଟିବେନି, ଏକାଥରେ ହେଇସାରିଲେ ଲଉଟିବେ, ନହେଲେ ଭାଙ୍ଗିଯିବ। ଏକାଥରେ ବ୍ରାଉନ୍ କଲର୍ ଆସିଲା ପରେ ଯାଇକି, ଟିକେ ଟାଣ ହେଲା ପରେ ଯାଇକି ଲଉଟିବେ। ମୋ ହାତ ବଥା ହେଇଗଲାଣି କ୍ୟାମେରା ମୋବାଇଲ ଧରି ଧରି।
କିନ୍ତୁ ହେଇନି। ଟିକେ ଖାଇବା ପାଇଁ କେତେ କଷ୍ଟ। କାଟି ହାତକୁ।
ଏମିତି ଟିକେ ଟିକେ ମରି ଆସିଲେ ପାଣି ଦେଇଦେବେ, ନହେଲେ ଲାଗିଯିବ ତଳେ। ତ ସାଇଡ଼୍ ସାଇଡ଼୍ରେ ଟିକେ ପାଣି ଦେଇଦେବେ, କାହିଁକିନା ଏଇଟା ଭିତରକୁ ପଶିଲେ ହିଁ ଭଲ ଲାଗିବ ନା। ଆପଣ ଗେସ୍ କରି ଜାଣିସାରିବେନି ଏଇଟା ମୁଁ କ'ଣ ବନଉଛି। ଆଉ ସସ୍ପେନ୍ସ ରଖିବେନି, କହିଦେଉଛି ଏଇଟା ଛେନା ମୁଡ଼କି ବନଉଛି। ଏମିତି ବ୍ରାଉନ୍ ହେଇ ଆସିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏମିତି ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରା କରିବେ। ଆର ବର୍ଷ ବି ମୁଁ ଗୋଟେ ଟାଇପ୍ର ମିଠା ବନେଇଥିଲି, ତ ଆର ବର୍ଷ ତ ମୁଁ ବ୍ଲଗିଂ କରିନଥିଲି, ତ ଏଥର ଆପଣଙ୍କୁ ଦେଖେଇଲି। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଟିକେ ହେଇ ଆସିଲା ପରେ ଗୁଜୁରାତି ଛେଞ୍ଚିକି ପକେଇଦେବେ, ଆହୁରି ଟେଷ୍ଟ। ଭାଇ, ଗୁଜୁରାତି ଟିକେ ଛେଞ୍ଚି ଦିଅ ନା, ଦୁଇଟା ଖାଲି ଛେଞ୍ଚି ଦିଅ। ଗୁଜୁରାତି ବାସ୍ନା ଆହୁରି ପକେଇଲେ ବଢ଼ିଆ ଲାଗେ।
ଏତେ ଅଧୁରା କୁକୁଡ଼ାଟା ବହୁତ ଅପେକ୍ଷା କରୁଛି ସେଇଥିପାଇଁ।
ଏପଟେ ଅଟା ଖଳି ଧରିଛି, ଏପଟେ ଚାହା ବସିଛି। ମୁଁ ଗୋଟେ ଲୋକ କେତେ କାମ କରୁଛି। ଆଉ ଟିକେ ପାଣି ଦେବା, ଶୁଖିଗଲାଣି। ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ହେଇଛି। ବ୍ରାଉନ୍ ବ୍ରାଉନ୍ ହେଲେ ଯାଇକି ପରଫେକ୍ଟଲି ହେଲା। ଏହାପରେ ଏମିତି ଗୁଜୁରାତି ଗୁଣ୍ଡ ପକେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଏ କଲର୍ କେତେ ସୁନ୍ଦର ଆସିଗଲାଣି। ପୁରା ହେଇସାରିଲା, ଏବେ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଛେନା ମୁଡ଼କି। ଏଇଟା ଏବେ ତ ବହୁତ ଗରମ ହେଇଛି। ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଦିୱାଲି ସ୍ପେଶାଲ ମିଠାଇ ଆଉ ନମକିନ୍। ଏଇଠି ଭିଡ଼ିଓଟି ରଖିଲି, ବାଏ।